ଯେ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଉଛି ବିଜେଡି ପକ୍ଷରୁ। ବର୍ତ୍ତମାନ ଅଳକା ମହାନ୍ତି ଯିଏ ରହିଛନ୍ତି, କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ନାଁ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ।
ଚନ୍ଦନ, ଯେଉଁ ଚର୍ଚ୍ଚା ହେଉଥିଲା କି ହୁଏତ ନବ ଦାସଙ୍କ ଝିଅ ହୋଇପାରନ୍ତି ପ୍ରାର୍ଥୀ, ନହେଲେ ଦିବଙ୍ଗତ କିଶୋର ମହାନ୍ତି ଯିଏ ଅଛନ୍ତି ତାଙ୍କ ପତ୍ନୀ ଅଳକା ମହାନ୍ତି ସେ ହୋଇପାରନ୍ତି ପ୍ରାର୍ଥିନୀ, ଆଉ ଅଳକା ମହାନ୍ତି ହିଁ ପ୍ରାର୍ଥିନୀ ହୋଇଛନ୍ତି। ଅନେକ ଉପନିର୍ବାଚନରେ ଦେଖିବାକୁ ମିଳିଛି କି ଦିବଙ୍ଗତଙ୍କ ୱାଇଫ ମାନେ ହିଁ କି ତାଙ୍କ ପରିବାରର ଯେକୌଣସି ସଦସ୍ୟ ହିଁ ପ୍ରାର୍ଥୀ ହୋଇଥାନ୍ତି। ଆଜି ସମାନ ଜିନିଷ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନର ଯେଉଁ ପ୍ରାର୍ଥୀ ଘୋଷଣାରେ ଦେଖିବାକୁ ମିଳିଛି। ବିଜେଡି ମଧ୍ୟ ଅଳକା ମହାନ୍ତିଙ୍କ ନାଁ ଘୋଷଣା କରିଛି। ଦର୍ଶକ ବନ୍ଧୁମାନଙ୍କୁ ଏଠି ବଡ଼ ଖବର ଦେବାକୁ ଚାହିଁବି, ବ୍ରଜରାଜନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ନିର୍ବାଚନୀ ମାହୋଲ ଉଷ୍ମ ଧରୁଛି। ବିଜେପି ପ୍ରଥମରୁ ହିଁ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିଛି। ଅଳକା ମହାନ୍ତି ହେଉଛନ୍ତି ବିଜେଡିର ବ୍ରଜରାଜନଗର ପ୍ରାର୍ଥୀ। ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଆଉ ବ୍ରଜରାଜନଗର କ୍ଷେତ୍ରରେ ବିଜେପି ମଧ୍ୟ ମହିଳା ପ୍ରାର୍ଥୀ ଦେଇଥିବା ବେଳେ ବିଜେଡି ମଧ୍ୟ ମହିଳା ପ୍ରାର୍ଥୀ ଦେଇଛି। ବିଜେପିରୁ ରାଧାରାଣୀ ପଣ୍ଡା ଏବଂ ବିଜେଡି ବର୍ତ୍ତମାନ ବଡ଼ ଘୋଷଣା କରିଛି, ଶ୍ରୀମତୀ ଅଳକା ମହାନ୍ତି ହେଉଛନ୍ତି ବ୍ରଜରାଜନଗର ବିଜେଡିର ପ୍ରାର୍ଥୀ। ନିର୍ବାଚନକୁ ଆଉ ଦିନ କେଇଟା ବାକି ଅଛି, ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ନଜର ଥିଲା। ବିଜେଡିର ଲମ୍ବା ଲିଷ୍ଟ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଯେ ଦଳର ମୁଖିଆ, ସେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଷ୍ପତ୍ତିକୁ ସମସ୍ତେ ମାନି ନେଇଛନ୍ତି, ଯାହା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ବ୍ରଜରାଜନଗରରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି, ପୁରା ଝାରସୁଗୁଡ଼ାର ଚର୍ଚ୍ଚାର ବିଷୟ। ଯେତେବେଳେ ରାଧାରାଣୀ ପଣ୍ଡା ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ସେତେବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଝାରସୁଗୁଡ଼ାର ଯେ ବିଜେପିର ସଭାପତି ଅଛନ୍ତି ମଙ୍ଗଲ ସାହୁ, ଏବଂ ସେ ଆଜି ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବଡ଼ ଖବର ଆସୁଛି, ବିଜେଡି ବର୍ତ୍ତମାନ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ଶ୍ରୀମତୀ ଅଳକା ମହାନ୍ତି ହିଁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ପୁଣି ଥରେ ଫେରିବି ଚନ୍ଦନଙ୍କ ପାଖକୁ। ଚନ୍ଦନ।